ଆସନ୍ତାକାଲି ପବିତ୍ର ମହାଶିବରାତ୍ରି। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଉତ୍ସବ ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ମହାଶିବରାତ୍ରି ଓ ଜାଗର ଯାତ୍ରା ପାଳନ ପାଇଁ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିର ଭିତରେ ଓ ବାହାରେ 22ଟି ସିସିଟିଭି କ୍ୟାମେରା ଲଗାଯାଇଛି। ମନ୍ଦିର ଭିତରେ ଏକ ଫାଣ୍ଡି ଖୋଲାଯିବା ସହ କମିଶନରେଟ୍ ପୋଲିସ ପକ୍ଷରୁ 100 ପୋଲିସ ଅଧିକାରୀ ଓ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏଥିସହ ଉଭୟ ମନ୍ଦିର ଭିତରେ ଓ ବାହାରେ ବ୍ୟାରିକେଡିଂ ପାଇଁ ବ୍ୟବସ୍ଥା କରାଯିବ। ଚଳିତ ବର୍ଷ ଉଭୟ ସାଧାରଣ ଭକ୍ତ ଓ ପାସ୍ ପାଇଥିବା ଶ୍ରଦ୍ଧାଳୁ ଗୋଟିଏ ଦ୍ୱାରରେ ପ୍ରବେଶ କରିବେ। ପୂର୍ବବର୍ଷ ଭଳି ଏଥର ରାତି 10ଟାରେ ମହାଦୀପ ଉଠିବ। ଭେଟ ଅର୍ଥ ବିବାଦରେ ସମାଧାନ ଦାବିରେ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ ପ୍ରଶାସନକୁ ଅସହଯୋଗ କରି ପ୍ରସ୍ତୁତି ବୈଠକକୁ ଆସିନାହାନ୍ତି। ତେବେ ପ୍ରଶାସନର ଅନୁରୋଧ ପରେ କାର୍ଯ୍ୟରେ ସହଯୋଗ ପାଇଁ ନିଯୋଗ ନିଷ୍ପତ୍ତି ନେଇଛି। Bureau report, Metro TV.